ଠିକ ଅଛି, ସମସ୍ତେ ତମକୁ କାଠି ଦେବି, ତମେ ଆକୁ ଗଣିବ ନିଜେ ନିଜେ, ହେଲା? ଆଚ୍ଛା ଦେଖି, ମୁଁ ଗଣି ଦଉଛି ପ୍ରଥମେ କେତୋଟି କାଠି ଅଛି, ତମେ ତାପରେ ତାକୁ ଗଣିବ, ଠିକ ଅଛି? ଏଟା କେତେ?
1, 2, 3, 4, 5, 6, 7, 8, 9, 10।
ତାମାନେ ଆମ ପାଖରେ ଟୋଟାଲି 8ଟି କାଠି ଅଛି, ଠିକ ଅଛି? ଏବେ ତମମାନଙ୍କୁ ମୁଁ ନିଜ ଇଚ୍ଛାରେ କାଠି ଦେବି, ତମେ ମାନେ ଗଣିବ ତାକୁ କେତୋଟି କାଠି ଅଛି ତମ ପାଖରେ, ଠିକ ଅଛି? ଆଚ୍ଛା ପୁଅ, ନିଅ, ତମେ ଟିକେ ଗଣିଲ କେତୋଟି କାଠି ଅଛି ତମ ପାଖରେ। ଗୋଟି ଗୋଟି କରି ବଡ଼ ପାଟିରେ ତଳେ ଥୋଇବା, ଗୋଟି ଗୋଟି କରି ଗଣିକି ତଳେ ଥୋଇବା।
1, 2, 3, 4, 5।
ତା ପାଖରେ ଟୋଟାଲି 7ଟି କାଠି ରହିଲା, ଠିକ ଅଛି? ସେ ଗଣି ପାଇଲା ଭଲସେ, ତା ପାଇଁ ଗୋଟେ ତାଳି ମାରିବାନି? ଆଉ କିଏ? ଆଚ୍ଛା ପୁଅ, ତମେ ନିଅ। ତା ପାଖରେ ଟୋଟାଲି କାଠି କେତୋଟି? 8ଟି କାଠି। ତେବେ ଆଚ୍ଛା, ଏବେ ଆଉ କିଏ ଗଣିବ? ଠିକ ଅଛି, ତମେ ନିଅ। ତାପରେ ଟୋଟାଲି କେତୋଟି କାଠି ହେଲା? 5ଟି। ଏବେ ଆମ ଝିଅକୁ ଦବା, ସିଏ କେତୋଟି କାଠି ନିଅ, ଦେଖିଲ କେତୋଟି କାଠି ଅଛି? 10ଟି। ତାପରେ କେତୋଟି କାଠି ହେଲା ତାହେଲେ? 10ଟି। ତାପରେ ତାଳି ମାରିବାନି? ଆଚ୍ଛା, ଆଉ କିଏ ବଳିଗଲ? ତମେ ବଳିଗଲ ନାଇଁ? ତମକୁ ଦବା, ନିଅ, ଦେଖି କହିଲ କେତୋଟି କାଠି ଅଛି? ତାପରେ କେତୋଟି କାଠି ହେଲା? 9ଟି। ତାଳି ମାରିବାନି? ଆଚ୍ଛା, ହେଲେ ମୋ ପାଖରେ ଟୋଟାଲି 10ଟି କାଠି ଅଛି। ମୁଁ ଯଦି ଏବେ ତା ଭିତରୁ 10ଟି କାଠି କେତୋଟି?